ସାର୍, ମୋ ନାଁ ଗୋଲୁ ସାର୍। ସାର୍, ମୋ ଗୋଟେ ପ୍ରୋବ୍ଲେମ୍ ସାର୍। ସାର୍, ମୁଁ ପଢ଼ିବାକୁ ଚାହେଁ ସାର୍, କିନ୍ତୁ ମୁଁ ପଢ଼ିପାରୁନି। ମୁଁ ରାତ୍ରି 11ଟା 12ଟା ପର୍ଯ୍ୟନ୍ତ ପଢ଼ିବାକୁ ଚାହେଁ, ଆଉ ସକାଳୁ ଭୋରରୁ ଉଠିକି ପଢ଼ିବାକୁ ମଧ୍ୟ ମୁଁ ଚାହେଁ ସାର୍, କିନ୍ତୁ ସାର୍, ମୁଁ ପଢ଼ିପାରୁନି ସାର୍। ସାର୍, ଏ ଥଣ୍ଡା ସାର୍, ଏ ଥଣ୍ଡା ପାଇଁ ମୁଁ କିଛି କରିପାରୁନି ସାର୍। ସାର୍, ଏଇ ଯେଉଁ ପ୍ରୋବ୍ଲେମ୍ର କିଛି ସଲ୍ୟୁସନ୍ ବତାନ୍ତୁ ସାର୍, ଜଲ୍ଦି କି ସଲ୍ୟୁସନ୍ ବତାନ୍ତୁ, ଯେଉଁଥିପାଇଁ ମୁଁ ସ୍ୱପ୍ନର ଯେଉଁ ମାର୍କ ରହିଛି ମୁଁ ତାକୁ ଏଚିଭ୍ କରିପାରିବି। ଦେଖ, ମୁଁ ଜାଣିହେଲା, ଏଇ ଗୋଲୁ ପରି ତୁମ ସମସ୍ତଙ୍କର ମଧ୍ୟ ସେମ୍ ପ୍ରୋବ୍ଲେମ୍ ରହିଛି। ତୁମେ ତ ଚାହୁଁଛ ଭୋର ସକାଳୁ ଉଠିକି ପଢ଼ିବା ପାଇଁ, ସେଥିପାଇଁ ତୁମେ ଆଲାର୍ମ ମଧ୍ୟ ଦେଉଛ, ଆଲାର୍ମ ବାଜୁଛି, ତୁମେ ଆଉ 5 ମିନିଟ୍, ବେଶୀ ନାହିଁ, ଆଉ 5 ମିନିଟ୍ ଚକ୍କରରେ ତୁମ 7 8 ବାଜିଯାଉଛି। ସେହିପରି ଭାବରେ ତୁମେ ରାତ୍ରିରେ ହେଲା 11ଟା 12ଟା ପର୍ଯ୍ୟନ୍ତ ତୁମେ ପଢ଼ିବା ପାଇଁ ଚାହୁଁଛ, ହେଲା ତୁମେ ଟାର୍ଗେଟ୍ କରୁଛ, କିନ୍ତୁ ତା ଆଗରୁ ତୁମ ଆଖି ଲାଗିଯାଉଛି ଆଉ ତୁମେ ପୁଣି ତୁମେ ଶୋଇଯାଉଛ। ତ ଦେଖ, ଏହା କାହିଁକି ହେଉଛି? ତ ଏଠି ଦେଖିବାଲେ ତୁମ ଯେଉଁ ମେନ୍ ଯେଉଁ ପ୍ରୋବ୍ଲେମ୍ କ'ଣ? ଏଇ ଯେଉଁ ଥଣ୍ଡା, ଏଇ ଯେଉଁ ଥଣ୍ଡା, ଏଇ ଥଣ୍ଡା ଦେଖ, ଛୋଟିଆ ପ୍ରୋବ୍ଲେମ୍ ନୁହେଁ ହେଲା, ଏହା ବଡ଼ ପ୍ରୋବ୍ଲେମ୍। କାହିଁକି ନା ଏହା ତୁମ ସ୍ୱପ୍ନ ଯେଉଁ ମାର୍କ ରହିଛି ତା ଏଚିଭ୍ କରିବା ପାଇଁ ରୋକୁଛି, ତା କ'ଣ ଆମକୁ ବାଧା ଦେଉଛି। ତ ଏଇ ଯେଉଁ ଥଣ୍ଡାରେ ତୁମେ କିପରି ଭାବରେ ଅଧିକରୁ ଅଧିକ ତୁମେ ପଢ଼ିପାରିବ, ଏଇ ଯେଉଁ ଭିଡ଼ିଓରେ ଆମେ ଡିସ୍କସ୍ କରିବା। ଦେଖ, ଏଠି ଏଇ ଯେଉଁ ଥଣ୍ଡା, ଏଇ ଯେଉଁ ହେଲା ୱିଣ୍ଟର ସିଜନ୍ରେ ଆମର ଯେଉଁ ପ୍ରୋବ୍ଲେମ୍ ହେଉଛି, ସେ ସବୁକୁ ଆମେ ଡିସ୍କସ୍ କରିବା। ତା ସହିତ ଯେଉଁ ବେଷ୍ଟ ସଲ୍ୟୁସନ୍ ଯେଉଁ ହେବ ନା, ତାକୁ ଆମେ ଡିସ୍କସ୍ କରିବା। ତ ଦେଖ, ପ୍ରଥମେ ଏ ଯେଉଁ ହେଲା ଏ ଯେଉଁ ଆମ ଥଣ୍ଡା ମାସରେ ଆମକୁ କ'ଣ ସବୁ ପ୍ରୋବ୍ଲେମ୍ ହୋଇଛି, ତାକୁ ଆମେ ଡିସ୍କସ୍ କରିବା। ଦେଖ, ଆମେ ଯେଉଁ ଡିସ୍କସ୍ କଲେ କ'ଣ, ଆମେ ରାତ୍ରିରେ ହେଲା ରାତ୍ରିରେ ଆମେ ଯଦି ବସିବା ହେଲେ କ'ଣ ଆମକୁ ନିଦ ଆସିଯାଉଛି। ତ ଫାର୍ଷ୍ଟ ପ୍ରୋବ୍ଲେମ୍ ଯାହାକି ଆମେ ଡିସ୍କସ୍ କଲେ। ଆଉ ସେକେଣ୍ଡ କ'ଣ, ଆମେ ସକାଳୁ ସକାଳୁ ଆମେ ଉଠିବାକୁ ଚାହୁଁଛୁ, ବଟ୍ ମନ ଲାଗେନି, ଆଲାର୍ମ ବାଜେ, କିନ୍ତୁ ଆଉ 5 ମିନିଟ୍ ଚକ୍କରରେ, ଆଉ 5 ମିନିଟ୍ ଚକ୍କରରେ ଆଉ ଆମେ ଉଠିପାରୁନି। ଆଉ ଗୋଟେ ବଡ଼ ପ୍ରୋବ୍ଲେମ୍ ଦେଖ ହେଲା, ଏ ଥଣ୍ଡା ମାସରେ ମେନ୍ କରି ଏ ଯେଉଁ ପ୍ରୋବ୍ଲେମ୍ ହୋଇଛି, ଦିନ ସାରା ଆମକୁ ଅଳସୁଆ ଲାଗେ, କିଛି କରିବାକୁ ମନ ଲାଗେନି। ହେଲା କେତେ ଟାଇମ୍ ଯଦି ଟିକେ ଥଣ୍ଡା ଥଣ୍ଡା ଲାଗେ, ଆମେ ଖରାକୁ ଚାଲିଯାଉ। ତାହେଲେ ଖରା ଯଦି ବେଶୀ ହେଇଛି, ଆମେ ଥଣ୍ଡାକୁ ଆସିଯାଉ। ଆଉ ପୁରା ଦିନ ସାରା ଅଳସୁଆ ଲାଗେ, ଆଉ କିପରି ଭାବରେ ଯେଉଁ ଟାଇମ୍ ଚାଲିଯାଏ ପୁରା କିଛି ବି ଜଣା ପଡ଼େନି। ତ ଦେଖ, ଏ ଯେଉଁ ଆମେ ତ ଜାଣିଗଲେ ଏଇ ଯେଉଁ ପ୍ରୋବ୍ଲେମ୍, ତ ଏହାର ମେନ୍ ପ୍ରୋବ୍ଲେମ୍ କ'ଣ? ଏସବୁ ଯେଉଁ ହେଉଛି, ଏହାର ମେନ୍ ପ୍ରୋବ୍ଲେମ୍ କ'ଣ? ଆମ ଥଣ୍ଡା। କ'ଣ ଏଇ ଯେଉଁ ଥଣ୍ଡା ପାଇଁ ହିଁ ଏସବୁ ପ୍ରୋବ୍ଲେମ୍ ହେଉଛି। ତ ଦେଖ ହେଲା, ପ୍ରଥମେ ତୁମେ ମାନିନିଅ, ଏଇ ଯେଉଁ ଥଣ୍ଡା ରହିଛି ନା, ବହୁତ ବଡ଼ ପ୍ରୋବ୍ଲେମ୍। କ'ଣ ଏଇ ଥଣ୍ଡା ରହିଛି ନା, ବହୁତ ବଡ଼ ପ୍ରୋବ୍ଲେମ୍। ଆଉ ତୁମେ ଏହାକୁ ତୁମେ କାହିଁକି ତୁମେ କରିପାରୁନ? ଦେଖ, ତୁମେ ଚାହୁଁଛ କିନ୍ତୁ ତୁମେ କରିପାରୁନ। ତ କାହିଁକି ତୁମେ କରିପାରୁନ? କାହିଁକି? ଦେଖ, ମୁଁ କହିଦେଉଛି ହେଲା, ତୁମ ଯେଉଁ ମୋଟିଭେସନ୍ ରହିଛି ତୁମ ଏକ୍ଜାମ୍କୁ ନେଇକି, ତା କ'ଣ ଛୋଟିଆ ରହିଛି, ଆଉ ଇଏ ଥଣ୍ଡା ଯେଉଁ ପ୍ରୋବ୍ଲେମ୍ ରହିଛି କ'ଣ ସେହା ବଡ଼ ରହିଛି। ତୁମ ଯଦି ମୋଟିଭେସନ୍ କ'ଣ, ତୁମ ଯେଉଁ ମୋଟିଭେସନ୍ ଭିତରୁ ଯଦି ଯେଉଁ ମୋଟିଭେସନ୍ ରହିଛି ନା, ଯଦି ତାହା ଏ ଥଣ୍ଡାରୁ ଯଦି ବଡ଼ ହେଇଯାଉଛି, ହେଲେ ଥଣ୍ଡା କ'ଣ କରିବ? ଏ ଥଣ୍ଡା କ'ଣ କରିବ? ତୁମେ ଥଣ୍ଡାକୁ ତ ସାଇଡ଼୍ କରିକି ତୁମେ ଆରାମସେ ତୁମେ ପଢ଼ିକି ତୁମେ ସ୍ୱପ୍ନର ମାର୍କ ତୁମେ ଏଚିଭ୍ କରିପାରିବ। ବୁଝାଉଛି ତ? ତ ପ୍ରଥମେ ତୁମକୁ କ'ଣ ଟିକେ ମୋଟିଭେଟ୍ ହେବାର ଅଛି ଭିତରୁ, ହେଲା ମୋତେ ଏତେ ଦିନ ରହିଲା, କ'ଣ ଏତେ ଦିନ ରହିଲା। ଦେଖ, ଯଦି ଆମେ ଏକ୍ଜାମ୍ ଦେଖିବା, କ'ଣ ଏକ୍ଜାମ୍ ଦେଖିବା, ଆମ କେତେ ଆମ 19 ଫେବୃଆରୀରୁ ଆମ ଏକ୍ଜାମ୍ ଷ୍ଟାର୍ଟ ହେଇଯିବ, ତୁମ ବୋର୍ଡ଼ ଏକ୍ଜାମ୍ ଷ୍ଟାର୍ଟ ହେଇଯିବ। ବୋଲେ କେତେ ଦିନ ରହିଲା? କେତେ 2 ମାସ ରହିଛି କି? 2 ମାସ ମଧ୍ୟ ନାହିଁ। ହେଲା ଦେଖିବାଲେ କ'ଣ ଆମ ପୁରା 2 ମାସ ମଧ୍ୟ ଆମ ପାଖରେ ନାହିଁ। ତ ଦେଖ, ଏଇ ଯେଉଁ 2 ମାସରୁ କମ୍ ଟାଇମ୍ରେ ତୁମ ସିଲାବସ୍ ଜାଣିଛ ତ, ସବୁର ଯଦି ମିଶିଦେବ କେତେ ଅତି ଅଧିକା ରହିଛି। ଆଉ ଦେଖ, ତୁମ ଏତିକି ଅଧିକା ରହିଛି, ଆଉ ଏତିକି କମ୍ ଟାଇମ୍ରେ ତୁମକୁ ଯଦି ସବୁ କରିବାର ଅଛି, ହେଲେ ହିଁ ତୁମେ ଏକ୍ଜାମ୍ରେ ତ ସ୍ୱପ୍ନର ମାର୍କକୁ ତୁମେ ଆଚିଭ୍ କରିପାରିବ। ତାକୁ ତୁମ ମାଇଣ୍ଡରେ ପୁରା ରଖିଦେବାର ଅଛି ଯେ ମୋତେ ହେଲା ମୋତେ ଏତେ ପରସେଣ୍ଟ ମୋତେ ଆଣିବାର ଅଛି, ତ ମୁଁ ଯଦି ଏବେ ପଢ଼ିବିନି ମୁଁ କ'ଣ କରିବି, ମୁଁ ଆଣିପାରିବିନି। ହେଲା ଏଇ ଡର ତୁମ କ'ଣ ତୁମ ମୋଟିଭେଟ୍ କରିବ। ଆଉ ଏଇ ଯେଉଁ ମୋଟିଭେସନ୍ କ'ଣ କରିବ, ଏଇ ଯେଉଁ ଥଣ୍ଡାରୁ ବଡ଼ ହେଇଯିବ, ଆଉ କ'ଣ ତୁମକୁ ପଢ଼ିବା ପାଇଁ ଇଏ କରିବ। ନା ନା, ମୋତେ ଜମା ଲାଗୁ କି ମୋତେ ଜଣା ବି ହଉ, ହେଲା ମୁଁ ପଢ଼ିବି, ମୁଁ ପଢ଼ିବି। ବୁଝା ହେଉଛି ତ? ଏଇ ଯେଉଁ ମୋଟିଭେସନ୍ ବହୁତ ବଡ଼ ହେବ। ହେଲା ବହୁତ ବଡ଼ ଯଦି ମୋଟିଭେସନ୍ ରଖୁଛ, ହେଲେ ହିଁ ଏବେ ଯେଉଁ ଆମେ ସଲ୍ୟୁସନ୍ ଯେଉଁ ଡିସ୍କସ୍ କରିବା ନା, ତାହା ତୁମେ କରିପାରିବ। ଆଉ ତୁମ ଯେଉଁ ଥଣ୍ଡାରୁ ଯେଉଁ ରହିଛି ନା, ତୁମେ ଏଠି ମଧ୍ୟ ବହୁତ ସାରା ତୁମେ ପଢ଼ିକି ତୁମେ ପ୍ରଡ଼କ୍ଟିଭ୍ ହେଇକି ଆରାମସେ ତୁମ ସ୍ୱପ୍ନର ମାର୍କକୁ ତୁମେ ଆଚିଭ୍ କରିପାରିବ। ତ ପ୍ରଥମେ ମୋଟିଭେଟ୍ ତୁମକୁ ହେବାର ଅଛି। ତ ଦେଖ, ମୋଟିଭେଟ୍ ହେଇଗଲ ତ, ହେଲା ହେଇଗଲା। ଚલો ଏବେ ଆମେ କ'ଣ ଏହାର ଯେଉଁ ପ୍ରୋବ୍ଲେମ୍ର ଯେଉଁ ସଲ୍ୟୁସନ୍ ଗୁଡ଼ିକୁ ଆମେ ଗୋଟି ଗୋଟି କରି ଏବେ ଆମେ ଡିସ୍କସ୍ କରିବା। ତ ଫାର୍ଷ୍ଟ ପ୍ରୋବ୍ଲେମ୍ ଏଠି ଆମେ ଦେଖିପାରିଲେ କ'ଣ ହେଲା, ଆମକୁ ରାତିରେ ଆମେ 11ଟା 12ଟା ପର୍ଯ୍ୟନ୍ତ ଆମେ ପଢ଼ିବାକୁ ଚାହୁଁଛୁ, କିନ୍ତୁ ଆମେ ବସିଲେ ହିଁ ଆମକୁ ଆମ ନିଦ ଆସିଛି। ତ ଦେଖ, ତୁମେ କିପରି ଭାବରେ ତୁମେ ବସିକି ପଢ଼ିବ, ହେଲେ ହିଁ ତୁମେ ଆରାମସେ ବହୁତ ଟାଇମ୍ ପର୍ଯ୍ୟନ୍ତ ତୁମେ ପଢ଼ିପାରିବ, ତାକୁ ଏବେ ଆମେ ଡିସ୍କସ୍ କରିବା। ତ ପ୍ରଥମେ ଦେଖ, first avoid studying on bed. ଦେଖ, ତୁମେ କେବେ ବି ତୁମେ ଯେଉଁଠାରେ ତୁମେ ଶୋଇଯାଅ ନା, ହେଲା ଯେଉଁ ଜାଗାରେ ତୁମେ ଶୁଅ, ହେଲା ସେଠି ତୁମେ କେବେ ବି ଏବେ ତୁମେ ପଢ଼ିବାକୁ ଚେଷ୍ଟା କରିବନି।
କାହିଁକି ନା ତୁମେ ଯଦି ସେଠି ପଢ଼ୁଛ, ତୁମେ କମ୍ବଲକୁ ଏପରି ଭାବରେ ଘୋଡ଼େଇ ହେଇଯିବ ଆଉ ଏପରି ଭାବରେ ତୁମେ ପଢ଼ିବ, କିଛି ଲେଖିବ। ଆଉ ଯଦି ଟିକେ ବି ଟିକେ ଅଳସୁଆ ଲାଗେ, ତୁମେ କ'ଣ କରିବ? ହଁ, ଟିକେ ହେଲା, ଟିକେ ଶୋଇନିଏ, ବେଶୀ ନାହିଁ, 2 ମିନିଟ୍ ଟିକେ ଏପରି ଟିକେ କରିନିଏ, ହେଲା, ସେତିକିରେ ସରିଲା, ଗେମ୍ ଖତମ, ଗେମ୍ ଓଭର୍ ହେଲା। ତୁମେ ସିଧା ସକାଳେ ଉଠିବ, ହେଲା। ସେପରି ଭାବରେ ପ୍ରୋବ୍ଲେମ୍ ହୋଇଥାଏ। ତ ଦେଖ, ତୁମେ ସବୁବେଳେ କ'ଣ ତୁମେ ବେଡ଼୍କୁ ତୁମେ ଆଭଏଡ଼ କରିବ। କ'ଣ ବେଡ଼୍କୁ ଆଭଏଡ଼ କରିବ? ତ ତୁମେ କେଉଁଠାରେ ପଢ଼ିବ? ଦେଖ, ବେଡ଼୍ ଛଡ଼ା ହେଲା, ବେଡ଼୍ ଛଡ଼ା ହେଲା, ତୁମେ ଯେଉଁ ଜାଗାରେ ମଧ୍ୟ ପଢ଼ିପାରିବ। ବେଷ୍ଟ ସଲ୍ୟୁସନ୍ କ'ଣ ହେବ? ହେଲା, ତୁମେ ଟେବୁଲ୍ ଆଉ ଚେୟାର, କ'ଣ ଟେବୁଲ୍ ଆଉ ଚେୟାର ଲଗେଇକି ତୁମେ ସେଠି ପଢ଼। ସେଠି ତୁମେ ଯଦି ଏପରି ଭାବରେ ଯଦି ଟେବୁଲ୍ ଚେୟାର ଲଗେଇକି ତୁମେ ପଢ଼ୁଛ, ଆରାମ ତୁମେ ବେଶୀ ଟାଇମ୍ ପର୍ଯ୍ୟନ୍ତ ପଢ଼ିପାରିବ। ଆଉ ତା ସହିତ ହେଲା ମୋଷ୍ଟ ଇମ୍ପୋର୍ଟାଣ୍ଟ, ତୁମ ପୁରା ବଡ଼ି ହେଲା, ପୁରା ବଡ଼ି ପୁରା କଭର୍ ଥିବା ଜରୁରୀ ହେଲା। ପୁରା ବଡ଼ି ମାନେ ପୁରା ଆମ ଦେହ ସାରା ଆଉ ଆମ ହାତ ଆଉ ଯେଉଁ ଗୋଡ଼ ରହିଛି ନା, ତୁମେ ହାତରେ ସକ୍ସ ଆଉ ଗୋଡ଼ରେ ତୁମେ, ସରି, ହାତରେ ସକ୍ସ କହୁଛି, ହାତରେ ଯେଉଁ ହ୍ୟାଣ୍ଡ ଗ୍ଲୋଭ୍ ଥାଏ ଆଉ ସକ୍ସ ଯେଉଁ ରହିଛି ନା ଆମ ଗୋଡ଼ରେ ସକ୍ସ, ତୁମେ ସେପରି ଭାବରେ ପୁରା ବଡ଼ିକି ତୁମେ କଭର୍ ହେବା ଜରୁରୀ। ଆଉ ଯଦି ତୁମ ପାଖରେ ତା ତୁମେ ଏଫୋର୍ଡ଼ କରିପାରୁନ, ହେଲେ ପୁରା ତୁମେ କମ୍ବଲକୁ ମଧ୍ୟ ନେଇକି ଏପରି ଭାବରେ ତୁମେ ଘୋଡ଼େଇକି ତୁମେ ପଢ଼ିପାରିବ। କିନ୍ତୁ ମନେ ରଖ ଯେ କ'ଣ ତୁମେ କେବେ ବେଡ଼୍ରେ ପଢ଼ିବନି। ଦେଖ, ତୁମେ ଚାହିଁ ବୋଲେ ଟେବୁଲ୍ ଚେୟାରରେ ତୁମେ ପଢ଼ିପାରିବ, ନହେଲେ ତୁମେ ତଳରେ ବିଛଣା ମଧ୍ୟ ପକେଇକି ତୁମେ ପଢ଼ିପାରିବ। ଆଉ ମନେ ରଖ, ତୁମେ ଯଦି ବିଛଣା ତଳେ ପକେଇକି ତୁମେ ଯଦି ପଢ଼ୁଛ, ହେଲେ ପୁରା ବିଛଣାକୁ ପୁରା ବହୁତ ବହୁତ ତୁମେ ଫେଲାଇକି ତୁମେ କରିବନି, ହେଲା। ତୁମେ ଏତିକି ଜାଗା ନେବ ଯେଉଁଥିପାଇଁ ତୁମେ ଠିକ୍ଠାକ୍ ବସିପାରୁଛ ଆଉ ତୁମ ଖାତାପତ୍ର ରହିପାରୁଛି। ଆଉ ଯଦି ତୁମେ ପୁରା ବେଶୀ ଯଦି ତୁମେ କରୁଛ, ହେଲେ କ'ଣ ହେବ? ଟିକେ ଯଦି ଅଳସୁଆ ଲାଗେ, ସେଠି ମଧ୍ୟ ତୁମେ ଟିକେ ଏପରି ହେଇଯାଇ କହିବ ଆଉ ଶୋଇବ, ସରିଲା ସରିଲା, ସିଧା ତୁମେ ସକାଳେ ଉଠିବ। ବୁଝାଯାଉଛି ତ? ବୁଝିଗଲ? ହେଲା, ଏବେ ଆମେ ମାନିନେଉ କି ତୁମେ କ'ଣ ଗୋଟେ ଜାଗାରେ ଏବେ ବସିକି ତୁମେ ପଢ଼ୁଛ, ଯେକୌଣସି ଗୋଟେ ଜାଗାରେ ବସିକି ପଢ଼ୁଛ। ତାପରେ କ'ଣ ସବୁ ଧ୍ୟାନ ଦେବ, ଏବେ ଆମେ ଡିସ୍କସ୍ କରିବା। ଦେଖ, ତୁମେ ପଢ଼ିବାକୁ ଯଦି ବସୁଛ, ହେଲେ ତୁମେ ହେଲା ମେନ୍ କରି ତୁମେ ଚେଷ୍ଟା କରିବ କି ତୁମେ ଯେଉଁଟା ବି ପଢ଼ୁଛ, ତାକୁ ତୁମେ ଲେଖି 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 ତୁମେ ପଢ଼ିବାକୁ ଚେଷ୍ଟା କରିବ। ତୁମେ ଯେଉଁ ମ୍ୟାଥ୍ କରୁଛ, ମ୍ୟାଥ୍ ତ ଆରାମସେ ସବୁ ପ୍ରୋବ୍ଲେମ୍ ଥାଏ, ତୁମେ ସବୁକୁ ତୁମକୁ କରିବା ପାଇଁ ପଡ଼ିଥାଏ। ଆଉ ଅନ୍ୟ ସବୁ ମଧ୍ୟ ତୁମେ ପଢ଼ୁଛ, ହେଲେ ମଧ୍ୟ କ'ଣ ତୁମେ ଲେଖି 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 ନୋଟ୍ କରିକି ଯେପରି ହେଲେ ବି ତୁମେ କିଛି ଲେଖି ବି କରିବାର ଅଛି। ସେପରି କଲେ ହିଁ ତୁମେ ଲମ୍ବା ସମୟ ପର୍ଯ୍ୟନ୍ତ ତୁମେ କରିପାରିବ। ଆଉ ତାପରେ ଯଦି ତୁମେ ସେଇ ଟାଇମ୍ରେ ଯଦି ହେଲା କେବେ କିଛି ଅଳସୁଆ ଲାଗେ କି ଟିକେ ନିଦ ଆସିଲା ବି ଲାଗେ, ହେଲେ ତୁମେ ସାଙ୍ଗେ ସାଙ୍ଗେ କ'ଣ କରିବ? ହେଲା କ'ଣ ୱାର୍ମ ୱାଟର୍, କ'ଣ ତୁମେ ଉଷୁମ ପାଣି ପାଖ ରଖିଥିବ, ତୁମେ ତାକୁ ପିଇଦେବ। ହେ କ'ଣ ତୁମ ବଡ଼ି ପୁଣି ରିଆକ୍ଟିଭ୍ ହେଇଯିବ ଆଉ ପୁଣି ତୁମେ ପଢ଼ିବା ଆରମ୍ଭ କରିପାରିବ। ତାପରେ ଆଉ ଗୋଟେ ଜିନିଷ ତୁମେ ଧ୍ୟାନ ଦେବ। ଦେଖ, ତୁମେ ଯେଉଁ ଜାଗାରେ ପଢ଼ୁଛ ନା, ସେଠି ତୁମ ଲାଇଟିଂର ସୁବିଧା ହେଲା, ଲାଇଟିଂ ବୋଲେ ତୁମ ଯେଉଁ ବଲ୍ବ ହେଇଛି, ଯେଉଁ ଆଲୋକ ଆସିଥାଏ, ହେଲା, ତାହା ଆମ ପ୍ରପର୍ ହେବା ଜରୁରୀ। ଯଦି ସେପରି ଭାବରେ ହୁଏ, ତୁମକୁ ନିଦ ଆସିବନି। ଦେଖ, ତୁମେ ମଧ୍ୟ ରିଲେଟ୍ କରିପାରିବ, ହେଲା। ତୁମେ ଯଦି ଏପରି ଜାଗାରେ ଗୋଟେ ପଢ଼ ଯେଉଁଠି ଭଲ ଲାଇଟ୍ ହୁଏନି, ହେଲେ କି କ'ଣ ବହୁତ ଜଲ୍ଦି କି ତୁମ ନିଦ ଆସିଯାଇଥାଏ। ଆଉ ଯଦି ଲାଇଟ୍ ଯଦି ଭଲ ଥାଏ, ହେଲା, ନିଦ ଆସେନି, ହେଲା। ତ ଏହାକୁ ମଧ୍ୟ ତୁମେ ଧ୍ୟାନ ଦେବ। ଆଉ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଲା, ଆଉ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ, ତୁମ ପ୍ୟାରେଣ୍ଟସ୍କୁ ମଧ୍ୟ ଏଇ ଯେଉଁ ତୁମ ଜର୍ଣ୍ଣିରେ ହେଲା, ତୁମ ଯେଉଁ କ୍ଲାସ୍ 10ର ଜର୍ଣ୍ଣିରେ ତୁମେ ଇନକ୍ଲୁଡ଼ କରିପାରିବ। ତୁମେ ତୁମ ପ୍ୟାରେଣ୍ଟସ୍କୁ ମଧ୍ୟ ବୁଝାଇ ପାରିବ, ସେ ବାପା, ମୋତେ ଏତେ ପରସେଣ୍ଟ ଆଣିବାର ଅଛି, କିନ୍ତୁ ଏଇ ଯେଉଁ ଥଣ୍ଡା ମୋତେ ବୋଲେ କରିଦେଉନି। ବୋଲେ ଦେଖ, ମୁଁ ଯଦି ଏତେ, ମୁଁ ଡେଲି ଏତେ ପର୍ଯ୍ୟନ୍ତ ମୁଁ ପଢ଼ିବି, କିନ୍ତୁ ମୁଁ ତା ଆଗରୁ ଯଦି ଶୋଇପଡ଼ୁଛି, ହେଲେ ମୋତେ ଉଠେଇଦେବ, ହେଲା, ମୋତେ ଉଠେଇଦେବ, ହେଲା, ମୋ ସ୍ୱପ୍ନର ମାର୍କ ମୁଁ ଏଚିଭ୍ କରିପାରିବି। ତୁମେ ଯେତେ ଯେତେ ହେଲା, ତୁମେ ଯେତେ ପରସେଣ୍ଟେଜ୍ କହିବ, ମୁଁ ସେତେ ପରସେଣ୍ଟ ଆଣିବାକୁ ମୁଁ ଚେଷ୍ଟା କରିବି, କିନ୍ତୁ ମୋତେ ଟିକେ ଉଠେଇଦେବ। ସେପରି ଭାବରେ ତୁମ ପ୍ୟାରେଣ୍ଟସ୍କୁ ମଧ୍ୟ ତୁମ ଏଇ ଜର୍ଣ୍ଣିରେ ତୁମେ ଇନକ୍ଲୁଡ଼ କରିପାରିବ। ଆଉ ଏହା ଏଇ ଯେଉଁ ମୁଁ ବତେଇଲି ନା, ଏହା ତୁମ ପାଇଁ ବେଷ୍ଟ ହେଇବ ରାତିରେ ପଢ଼ିବା ପାଇଁ। ବୁଝାଇଗଲା ତ? ଦେଖ, ତାପରେ ଆଉ ଗୋଟିଏ ହେଲା, ସକାଳୁ ଯଦି ତୁମକୁ ଉଠିକି ତୁମକୁ ପଢ଼ିବାର ଅଛି, ତ ତା ପାଇଁ ତୁମକୁ କ'ଣ ସବୁ ଷ୍ଟେପ୍ ନେବ, ତାହାକୁ ମଧ୍ୟ ଏବେ ଆମେ ଜାଣିବା। ଦେଖ, ପ୍ରଥମେ ତୁମ ମାଇଣ୍ଡରେ ହେଲା, ତୁମ ମାଇଣ୍ଡରେ ତୁମେ ରଖିନିଅ କି ଦିନକୁ ହେଲା କ'ଣ, ଦିନକୁ ତୁମେ ଯଦି 6ରୁ 8 ଘଣ୍ଟା ଯଦି ତୁମେ ଶୋଇ ଦେଉଛ, that is enough. କ'ଣ that is sufficient, ସେତିକି ହେଲେ ହେଇଯିବ, ହେଲା। ତ ଏହାକୁ ନେଇକି ହେଲା, ଏହାକୁ ହିଁ ନେଇକି କ'ଣ ତୁମ ଯେଉଁ ହେଲା, ତୁମ ଯେଉଁ ଟାଇମ୍ ଟେବୁଲ୍ ରହିଛି, ତୁମକୁ ସ୍ଲିପିଂର ହେଲା କ'ଣ, ତୁମେ ଯେଉଁ ଶୋଉଛ, ତା'ର ମଧ୍ୟ ତୁମ ଟାଇମ୍ ଟେବୁଲ୍ ବନେଇ ଦେବାର ଅଛି। ତୁମେ ଧରିନିଅ ହେଲା, ସବୁଦିନ ହେଲା 10:30 ପର୍ଯ୍ୟନ୍ତ ତୁମେ ପଢ଼। ତ ଦେଖ, ରାତ୍ରିରେ ତୁମେ ଏତେ ପର୍ଯ୍ୟନ୍ତ ପଢ଼ିଲ, ତାପରେ ତୁମେ କେତେ ଘଣ୍ଟା ଶୋଇବ, ତୁମେ ତାକୁ ଫିକ୍ସ କରିନିଅ କି ତୁମକୁ 7 ଘଣ୍ଟା ଶୋଇବାର ଅଛି କି ତୁମକୁ 6.5 ଘଣ୍ଟା ଶୋଇବାର ଅଛି, ହେଲା। ତୁମେ ତାକୁ ଫିକ୍ସ କରିନିଅ ଆଉ ସେଇ ହିସାବରେ ତୁମେ ଦେଖ ଯେ ତୁମେ କେତେ ଟାଇମ୍ରେ ତୁମେ ତାକୁ ଉଠିବ, ହେଲା, କେତେ ଟାଇମ୍ରେ ଉଠିବ। ଆଉ ତାକୁ ନେଇକି ତୁମେ କ'ଣ କରିବ? ତୁମେ ଆଲାର୍ମ ଦେବ। ବୁଝାହେଉଛି ତ? ତାକୁ ନେଇକି ତୁମେ ଆଲାର୍ମ ଦେବ ଆଉ ସେଇରେ ତୁମେ ଉଠିବା ପାଇଁ ତୁମେ ଚେଷ୍ଟା କରିବ। ବୁଝାହେଉଛି ତ? ହେଲା, ଆଉ ତୁମ ଯେଉଁ ମୋଟିଭେସନ୍କୁ ତୁମେ ମଧ୍ୟ ମନେ ରଖିଥିବ, ମୋତେ ମାର୍କ ଆଣିବାର ଅଛି, ହେଲେ ହିଁ ତୁମେ ଉଠିପାରିବ। ଆଉ ଯଦି ତୁମେ ହେଲେ ବି ଉଠିପାରୁନ, ହେଲେ ତୁମ ଯେଉଁ ପ୍ୟାରେଣ୍ଟସ୍ର ମଧ୍ୟ ତୁମେ ହେଲ୍ପ ନେଇପାରିବ।
ହେଲା, ତୁମେ ତ ଜାଣ, ତୁମ ପ୍ୟାରେଣ୍ଟସ୍ ହେଲା ବହୁତ ଜଲ୍ଦି ପ୍ରତିଦିନ ହେଲା କ'ଣ ଉଠିଯାଆନ୍ତି, ତ ପୂର୍ବରୁ ସେମାନେ ଉଠିଯାଆନ୍ତି, ବହୁତ କାମ କରିବା ପାଇଁ ସେମାନଙ୍କ ଥାଏ। ତ ତୁମ ଯେଉଁ ପ୍ୟାରେଣ୍ଟସ୍, ତୁମ ବାପା ମାଆକୁ ତୁମେ କହିବ ଯେ ହେଲା ମୁଁ ଏତେ ଟାଇମ୍ରେ ମୁଁ ଉଠିବି, ଯଦି ମୁଁ ଉଠି ନପାରେ ହେଲେ ମୋତେ ଟିକେ ଉଠେଇଦେବୁ, ହେଲା ମୋତେ ଏତେ ମାର୍କ ଆଣିବାର ଅଛି, ଏଇଟା ସବୁ କରିବାର ଅଛି। ହେଲା, ସେପରି ଭାବେ ତୁମେ ତୋ ପ୍ୟାରେଣ୍ଟସ୍କୁ ମଧ୍ୟ ବୁଝାଇ ପାରିବ। ଆଉ ଯଦି ତୁମ ପ୍ୟାରେଣ୍ଟସ୍ ହେଲା ବୁଝୁନାହାନ୍ତି, ହେଲେ ଏଇ ଭିଡ଼ିଓକୁ ମଧ୍ୟ ତୁମେ ତାଙ୍କୁ ଦେଖାଇ ପାରିବ, ଆମ ସାର୍ ଏପରି କହୁଛନ୍ତି, ଯଦି ଏପରି କଲେ ମୁଁ ଭଲ ମାର୍କ ଆଣିପାରିବି। ଟିକେ ସେପରି ଭାବରେ ତୁମେ ପ୍ୟାରେଣ୍ଟସ୍କୁ ମଧ୍ୟ ଇନକ୍ଲୁଡ଼ କରିକି ହେଲା ତୁମେ ସକାଳୁ ଉଠିବା ପାଇଁ ଚେଷ୍ଟା କରିବ। କିନ୍ତୁ ହେଲା ଏହାକୁ ତୁମେ ମନେ ରଖିଥିବ, ଯେଉଁ ସ୍ଲିପିଂ ଯେଉଁ ଟାଇମ୍ ହେଲା, ବୁଝାଉଛି ତ? ଦେଖ, ଯଦି ତୁମେ ଉଠି ଯାଉଛ, ହେଲା ଯଦି ତୁମେ ଉଠିଗଲ ଆଉ ତୁମେ ଯଦି ପଢ଼ି ବସିଲ, ପୁଣି ତ ନିଦ ଆସିବ ନା। ଯଦି ପୁଣି ତୁମେ ଶୋଇଯାଉଛ ହେଲେ କିଛି ଫାଇଦା ନାହିଁ। ଦେଖ, ଉଠିଲା ପରେ ତୁମେ ଯଦି କ'ଣ କରିବ ହେଲେ ତୁମେ ଲମ୍ବା ସମୟ ପର୍ଯ୍ୟନ୍ତ ତୁମେ ପଢ଼ିପାରିବ, ତା ମଧ୍ୟ ଏବେ ଆମେ ଡିସ୍କସ୍ କରିବା। ତ ଦେଖ, ଉଠିବା ପରେ ହେଲା ତୁମକୁ କ'ଣ ଟିକେ ଫ୍ରେଶ୍ ହେଇଯିବାର ଅଛି, ତୁମ ମୁହଁ କାନ ଟିକେ ଭଲ ଭାବରେ ଧୋଇଦେବାର ଅଛି। ତା ସହିତ ତୁମେ ଯଦି ଚାହୁଁଛ ବ୍ରସ୍ ଫ୍ରସ୍ ବି ମଧ୍ୟ କରିନେବ। ଆଉ ମୋଷ୍ଟ ଇମ୍ପୋର୍ଟାଣ୍ଟଲି ତୁମେ କ'ଣ କରିବ, ଟିକେ ତୁମ ବଡ଼ି ଯେଉଁ ରହିଛି ନା, ହେଲା ତୁମ ବଡ଼ିକୁ ଟିକେ ତୁମେ ଷ୍ଟ୍ରେଚିଂ କରିବ। ଏପରି ଭାବରେ ଯେଉଁ କିଛି ଷ୍ଟ୍ରେଚିଂ ତୁମେ କରିବ, ତୁମ ଡ୍ରିଲ୍ କ୍ଲାସ୍ ଯେଉଁ ଶନିବାର ଦିନ ସ୍କୁଲରେ ଯେଉଁ କରାଯାଇଥିଲା ନା, ସେଠି ମଧ୍ୟରୁ ତୁମ ଯେଉଁଟା ଭଲ ଲାଗେ କିଛି, ତୁମେ ସେପରି ଭାବରେ ମଧ୍ୟ ତୁମେ ଷ୍ଟ୍ରେଚିଂ କରିପାରିବ। ନହେଲେ ୟୁଟ୍ୟୁବରେ ମଧ୍ୟ ତୁମେ ସର୍ଚ୍ଚ କରିବ, ହେଲା ମର୍ଣ୍ଣିଂ ଷ୍ଟ୍ରେଚିଂ ଲାଗି ତୁମେ କିଛି। ଆଉ ସେପରି ଭାବରେ ଯଦି ତୁମେ କରୁଛ, ତୁମ ବଡ଼ି କ'ଣ ଟିକେ ଗରମ ହେଇଯିବ, ଫ୍ରେଶ୍ ହେଇଯିବ ପୁରା। ତାପରେ ତୁମେ ଆରାମସେ ହେଲା ତୁମେ 2-4 ଘଣ୍ଟା, ଯେତେ ଘଣ୍ଟା ତୁମେ ସକାଳୁ, ଯଦି ତୁମେ ସକାଳୁ 4ଟାରୁ ତୁମେ ଯଦି ଉଠିକି ମଧ୍ୟ ପଢ଼ୁଛ, ହେଲେ ମଧ୍ୟ ତୁମେ ହେଲା ହେଲେ ମଧ୍ୟ ତୁମେ ଆରାମସେ ତୁମେ ଏସବୁ କରୁଛ, ତୁମେ ପୁରା ଫ୍ରେଶ୍ ହେଇଯିବ। ହେଲେ ତୁମେ ଆରାମସେ 4ରୁ ତୁମେ ପୁରା 8ଟା ପର୍ଯ୍ୟନ୍ତ ମଧ୍ୟ ତୁମେ ଆରାମସେ ପଢ଼ିପାରିବ। ବୁଝାଇଗଲା ତ? ଦେଖ, ଆମ ରାତିରେ ତୁମେ କ'ଣ କରିବ ଆଉ ସକାଳୁ ତୁମେ କ'ଣ କରିବ। ଆଉ ଗୋଟେ ଜିନିଷ ମନେ ରଖ ଯେ ତୁମେ ଯେଉଁ ପାଠ ପଢ଼ିବ ନା, ପାଠ ପଢ଼ିବ ନା, ହେଲା ଏଠି ମଧ୍ୟ ତୁମେ ସକାଳୁ ମଧ୍ୟ ବେଡ଼୍ରେ ପଢ଼ିବନି। ହେଲା ତୁମ ଯେଉଁ ମୁଁ ଯେଉଁ କହିଲି ନା, ତୁମ ଗୋଟେ ଜାଗା ହେଲା, ଯେଉଁ ଜାଗାରେ ତୁମେ ଡେଲି ଦିନ ପଢ଼, ସେଠି ତୁମେ ପଢ଼ିବ। ଯଦି ତୁମେ ସେପରି ଭାବରେ କରୁଛ, ହେଲେ ଆରାମସେ ତୁମେ ସକାଳୁ ମଧ୍ୟ ଉଠିକି ତୁମେ ପଢ଼ିପାରିବ। ତାପରେ ଆମ ଯେଉଁ ନେକ୍ସଟ ଯେଉଁ ପ୍ରୋବ୍ଲେମ୍ ରହିଛି, ତାକୁ ଆମେ ଡିସ୍କସ୍ କରିବା। ସାର୍, ମୋତେ ଦିନସାରା ଅଳସୁଆ ଲାଗେ ସାର୍, ମୁଁ କିଛି କରିପାରେ ନା, ମୁଁ କିଛି କରିପାରେ, ଦିନ କିପରି ଚାଲିଯାଏ ତାହା ମଧ୍ୟ ମୁଁ ଜାଣିପାରେ ନା। ଦେଖ, ଏଇ ଯେଉଁ ପ୍ରୋବ୍ଲେମ୍ ଯେଉଁ ରହିଛି ହେଲା, ଦିନସାରା ଅଳସୁଆ ଲାଗେ ହେଲା। ଦେଖ, ଏ ଯେଉଁ ଅଳସୁଆ ଆମକୁ କାହିଁକି ଲାଗେ, ଯଦି ଆମେ ତାକୁ ଜାଣିବା ଆଉ ଏହାକୁ ଯଦି ଆମେ ଆଭଏଡ଼ କରିବା ପାଇଁ ଚେଷ୍ଟା କରିବା, ତ ଆମ କ'ଣ ହେଇଯିବ? ଏହାର ଆମ ସଲ୍ୟୁସନ୍ ହେଇଯିବ। ତ ଦେଖ, ଯଦି ଆମ ଯେଉଁ ଆମକୁ ଯେଉଁ ଅଳସୁଆ ଲାଗେ ନା, ଆମେ କାହିଁକି ଆମକୁ ଅଳସୁଆ ଲାଗେ, ତାକୁ ପ୍ରଥମେ ତୁମେ ଟିକେ ଜାଣିନିଅ, ହେଲା ମାଇଣ୍ଡରେ ଟିକେ ରଖିନିଅ। ଦେଖ, ହେଲା ଯଦି ତୁମେ ପ୍ରପର୍ ସ୍ଲିପ୍ କରିପାରୁନ, କ'ଣ ଦେଖ ମନେ ପକ, ହେଲା ତୁମେ ଯିବି ବହୁତ କମ୍ ଶୋଇଥିଲ। ଦେଖ, ତୁମେ ଲାଗିଥିବ ସେଦିନ କ'ଣ ତୁମକୁ କ'ଣ ଅଳସୁଆ ଲାଗିଥିବ, କିଛି କରିବାକୁ ମନ ଲାଗିନଥିବ। ହେଲା ତୁମକୁ କ'ଣ ଦିନକୁ ପ୍ରପର୍ ସ୍ଲିପ୍ ହେଲା, ସବୁଦିନ କ'ଣ ପ୍ରପର୍ ସ୍ଲିପ୍ ଦରକାର ହେବ। କେତେ 6ରୁ 8 ଘଣ୍ଟା ତୁମକୁ ଶୋଇବାକୁ ପଡ଼ିବ। ଦେଖ, ଏତିକି ଘଣ୍ଟା ଶୋଇବ ହେଲା, ତୁମେ ଅଧିକା ବି ଶୋଇବନି। ତୁମେ 10ରୁ ଯଦି 12 ଘଣ୍ଟା ଶୋଉଛ, ହେଲେ ବି ତୁମେ ଦେଖିବ ଯେ କ'ଣ ତୁମକୁ ଅଳସୁଆ ଲାଗିବ। ହେଲା, ତୁମକୁ ଏତିକି ତୁମକୁ ଶୋଇଯିବାର ଅଛି। ତାପରେ ସେକେଣ୍ଡ, କାହିଁକି ଅଳସୁଆ ଲାଗେ? ଦେଖ, ତୁମେ ଯଦି ଖାନା ଠିକ୍ ଟାଇମ୍ରେ ଖାଉନ, କ'ଣ ଖାନା ଠିକ୍ ଟାଇମ୍ରେ ଖାଉନ ଆଉ ଖାଉଛ ବୋଲି ପୁରା ବହୁତ ଅଧିକା ଖାଇଦେଉଛ, ଓଭର୍ ଖାଇଦେଉଛ, ହେଲା ସେପରି କଲେ ବି ତୁମକୁ ଅଳସୁଆ ଲାଗିବ। ଆଉ ମୋଷ୍ଟ ଇମ୍ପୋର୍ଟାଣ୍ଟ ଦେଖ, ପାଣି। ଆଉ ଥଣ୍ଡା ମାସରେ ଏଇଟା ପାଣି ତ ଥଣ୍ଡା ଆଉ ଥଣ୍ଡା ବି ତ ଥଣ୍ଡା, ଆମକୁ ଥଣ୍ଡା ପାଣି ତ ପିଇବାକୁ ମନ ଲାଗେନି, ସେଥିପାଇଁ ଆମେ ପାଣି ବହୁତ କମ୍ ଆମେ ପିଇଥାଉ। ତ ତାହା ମଧ୍ୟ ଗୋଟେ କାରଣ ହୋଇଥାଏ ଅଳସୁଆ ପାଇଁ। ତ ଦେଖ, ତୁମେ କ'ଣ ପ୍ରପର୍ ହେଲା ଯେତେ ଆମକୁ ପାଣି ପିଇବା ଦରକାର ଅଛି ନା, ତୁମକୁ ସେତେ ପିଇବାର ଅଛି। ଆଉ ଯଦି ତୁମେ ପାରୁଛ ହେଲା କ'ଣ ତୁମେ ୱାର୍ମ ୱାଟର୍, କ'ଣ ଆମ ୱାର୍ମ ୱାଟର୍ ମାନେ ଆମ ଯେଉଁ ଉଷୁମ ଯେଉଁ ପାଣି ରହିଛି ନା, ସେପରି ତୁମକୁ ୱାଟର୍ ପିଇବାର ଅଛି। ପିଇଲା ବେଳେ ତୁମ ବଡ଼ି ଆକ୍ଟିଭ୍ ହେଇକି ତୁମେ ହେଲା ଅଳସୁଆ ଲାଗିବନି। ହେଲା, ତାପରେ ଆଉ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଲା କ'ଣ ମୋଷ୍ଟ ଇମ୍ପୋର୍ଟାଣ୍ଟ ଦେଖ, ତୁମେ ଏହାକୁ ରିଲେଟ୍ କରିପାରିବ। ହେଲା, ଦେଖ, ଯଦି ତୁମର ବହୁତ ସାରା ହୋମୱାର୍କ ଥାଏ, ହେଲା ତୁମେ କ'ଣ ଏପରି ଭାବରେ ପୁରା ଲେଖିଥିବ, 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 ତୁମ କିଛି ଅଳସୁଆ ବୋଲେ କିଛି ମାଇଣ୍ଡରେ ଆସେନି, ଆସେନି ନା? ଦେଖ, ତୁମର ଯଦି ଗୋଲ୍ ପୁରା ପୁରା ଫିକ୍ସ, ଯଦି ତୁମ ପ୍ଲାନ୍ ରହିଛି, ଗୋଲ୍ ରହିଛି ଯେ ମୋତେ ଏତେ ଏହା ମୋତେ କରିବାର ଅଛି, ଏ ତୁମକୁ କେବେ ବି ଅଳସୁଆ ଲାଗିବନି। ଆଉ ଯଦି ତୁମ କିଛି ପ୍ଲାନ୍ ନଥିବ, ମୁଁ ଏଇଟା କରିବି କି ସେଇଟା କରିବି, ମୁଁ କ'ଣ କରିବି, ସେପରି ଯଦି କରୁଛ କିଛି କରିପାରିବନି। ଆଉ ଅଳସୁଆ ଦିନ କିପରି ଚାଲିଯିବ ଆମେ ଜାଣି ହୁଏନା। ତ ଦେଖ, ତ ସେଥିପାଇଁ ଦେଖ, ଆମର ଯେଉଁ ଥାର୍ଡ଼ ମୋଷ୍ଟ ଇମ୍ପୋର୍ଟାଣ୍ଟ କ'ଣ, ତୁମକୁ ଡେଲି ପ୍ଲାନ୍ କରିବାର ଅଛି ଯେ ମୋତେ ହେଲା ଆଜି ଏ ଟପିକ୍ ଗୁଡ଼ିକୁ ପଢ଼ିବାର ଅଛି, ଏହା ଏହା ମୋତେ ପଢ଼ିବାର ଅଛି, କମ୍ପ୍ଲିଟ୍ କରିବାର ଅଛି। ଯଦି ତୁମେ ପୁରା ଗୋଲ୍ ଯଦି ପୁରା ଫିକ୍ସ ଥିବ ଯେ ମୋତେ ଏହା ହିଁ କରିବାର ଅଛି, ହେଲେ ତୁମେ ହେଲା କେବେ ବି ଅଳସୁଆ, ଯେଉଁ ଅଳସୁଆ ହେଲା କୁଆଡ଼େ ଚାଲିଯିବ ତୁମେ ଜାଣି ମଧ୍ୟ ପାରିବନି। ବୁଝା ହେଉଛି ତ? ଆଉ ସେପରି ଭାବରେ ତୁମ ସ୍ୱପ୍ନର ମାର୍କ ତୁମେ ହେଲା ଗୋଟେ ଗୋଟେ ଷ୍ଟେପ୍ କରିକି ତୁମେ ଏଚିଭ୍ କରିପାରିବ। ତ ଦେଖ, ଏ ଯେଉଁ ଅଳସୁଆରୁ ତୁମେ ଦୂର କରିବା ପାଇଁ ଦୁଇଟି ଜିନିଷ ତୁମେ ଧ୍ୟାନ ଦେବ, ହେଲା ୱାର୍ମ ୱାଟର୍ ଆଉ ଡେଲି ତୁମ ପ୍ଲାନ୍। ଯଦି ତୁମେ ସେତିକି କରିଦେଇଛ, ତୁମ ଅଳସୁଆ କୁଆଡ଼େ ଚାଲିଯିବ ତୁମେ ଜାଣିପାରିବନି। ଦେଖ, ଏଠି ଆମେ ଏଇ ଯେଉଁ ୱିଣ୍ଟର ଯେଉଁ ପ୍ରୋବ୍ଲେମ୍ର ଆମେ ଯେଉଁ ସଲ୍ୟୁସନ୍, ପ୍ରୋବ୍ଲେମ୍ ସହିତ ଯେଉଁ ସଲ୍ୟୁସନ୍ ଆମେ ଡିସ୍କସ୍ କରିନେଲେ। ଏବେ ତୁମ କାମ ଦେଖ, ଏଠି ତ ମୁଁ ମୋ କାମ କରିଦେଲି, ଏବେ ତୁମ କାମ ରହିଛି ଯେ ଏଇ ଯେଉଁ ରହିଛି ନା, ଏହାକୁ ନେଇକି ତୁମ ଲାଇଫ୍ରେ ତାକୁ ଇମ୍ପ୍ଲିମେଣ୍ଟ କରିବାର ଅଛି। ତୁମେ ଯଦି ତୁମ ହିସାବରେ ଯଦି ତୁମେ ଏହାକୁ ନେଇକି ଯଦି ତୁମେ ଇମ୍ପ୍ଲିମେଣ୍ଟ କରିବା ଚେଷ୍ଟା କରୁଛ, ହେଲେ ମୁଁ ଗ୍ୟାରେଣ୍ଟି ଦେଉଛି କି ତୁମେ ହେଲା 6ରୁ 8 ଘଣ୍ଟା ପ୍ରତିଦିନ ମଧ୍ୟ ତୁମେ ପଢ଼ିପାରିବ ଆଉ ଯେଉଁ ସ୍ୱପ୍ନର ମାର୍କକୁ ତୁମେ ଏଚିଭ୍ କରିପାରିବ। ଦେଖ, ମନେ ରଖିଥ ହେଲା, ଆମ ଲାଇଫ୍ରେ ଏପରି ଭାବରେ ବହୁତ ସାରା ପ୍ରୋବ୍ଲେମ୍ ଆସିବ, ହେଲା, ବହୁତ ସାରା ପ୍ରୋବ୍ଲେମ୍ ଆସିବ। ଯଦି ଏଇ ପ୍ରୋବ୍ଲେମ୍କୁ ନେଇକି ଆମେ କ'ଣ ବସିଯିବା, ନହେଲେ ଆମେ ପଛଘୁଞ୍ଚା ମାରିବା, ହେଲେ କେହି ବି ଆମର ଯେଉଁ ସ୍ୱପ୍ନ ରହିଛି ତାକୁ ଆମେ ଏଚିଭ୍ କରିପାରିବାନି। ବୁଝାହେଉଛି ତ? ତ ଯଦି ପ୍ରୋବ୍ଲେମ୍ ଆସୁଛି, ଆସିକି ଦିଅ। ଏଇ ଯେ ପ୍ରୋବ୍ଲେମ୍କୁ କ'ଣ ତୁମେ ତାକୁ ନେଇକି ତୁମେ ତାକୁ କିଛି ସଲ୍ୟୁସନ୍ ବାହାର କର ଆଉ ତାକୁ ନେଇକି ତୁମେ କାମ କର, ହେଲା, ତୁମେ ଦେଖିବ ଯେବେ ନା ଯେବେ ତୁମେ ଆରାମସେ ସକ୍ସେସ୍ ହେବ। ଦେଖ, ଏଠି ଆମେ ଗୋଟେ ଲାଇଫ୍ ଲେସନ୍ ମଧ୍ୟ ଏଇ ଯେଉଁ ଆମ ଯେଉଁ ଥଣ୍ଡା ଆମକୁ ଶିଖେଇକି ଗଲା। ତ ଦେଖ, ଏଇଠି ଆମେ ଭିଡ଼ିଓକୁ ଏଣ୍ଡ କରିବା। Thank you for watching.